ଆକ୍ଚୁଆଲି ସାଙ୍ଗମାନେ, ସତେ କାଣା ବାହାରକେ ଗଲେ ବେଶୀ ପଇସା ହଉଛେ, ବେଶୀ ପଇସା କମେଇ ହଉଛେ? ଆର୍ ଗାଁରେ ଥାଇକିରି କାଣା ପଇସା ଅଧିକା କମେଇ ନାଇଁ ହୁଏ? ନିଜର୍ ଗାଁରେ ଥାଇକିରି ଇଛେନ୍ ଗୋଟେ ଏନ୍ତା କାମ କର ଯେ ନିଜର୍ ଗାଁରେ ଥାଇକିରି ପଇସା କମେଇ ହେବା, ଯେନ୍ତାକି ଇଟା ଗଢ଼ାଥି ବେଶୀ ପଇସା ପୁରା କମେଇ ହଉଛେ। କିଛି ନା ହେଲେ ବି 1800 2000 ଖାଲି ଇଟା ଗଢ଼ବ। ନିଜର୍ ଗାଁରେ ଥିବ, ନିଜର୍ଟା ବି ଇଟା ଗଢ଼ବ କି ଅଲଗା କାହାଟା ବି ଯଦି ଗଢ଼ୁଛ ବୋଇଲେ ଇଟା ଗଢ଼ାରେ ଦିନକୁ କିଛି ନା ହେଲେ 500 1000 ଗଢ଼ଲ ବୋଲେ କିନି, ଭଲ୍ ଭଲ୍ ପିଲାମାନେ ବି ଯୁଡ଼େ ତିନିଟା ହେଲ ବୋଇଲେ କି ତିନି ଲୋକ୍ ହେଲା ବୋଇଲେ ଆରାମସେ ଇଟା 500 1000 ଆରାମସେ ଗଢ଼ି ପାରବ। କିଛି ନା ହେଲେ ବି ଦିନକୁ 1000, 1500, 2000 ଏନ୍ତା କମାବ। ହେନ୍ତେ ବି ଯଦି କମାବ ବୋଇଲେ ପାଖାପାଖି ହଜାରରେ ବି ହିସାବ କଲେ 30 ଦିନକେ 30,000 ଟଙ୍କା ଅଟୋମେଟିକ୍ ପଲେଇ ଆଉଛେ। ଇଟା ଗଢ଼ା ଥିନେ ନ ଏନ୍ତା ଅଛି ପଇସା ହେଲା। ଇଟା ଗଢ଼ାଥି ପୁରା ବହୁତ୍ ପଇସା। ଆର୍ ମେହନତ ବି ଟିକେ ହେନ୍ତା, ଟିକେ ମାଟି କାମ ଟିକେ ଭିଡ଼୍ ବି ହେସି, ଆଉ ପଇସା ବି ପୁରା ଜାଦା, ପୁରା ବହୁତ୍ ପଇସା ମିଲ୍ସି ହେଲା। ଆମେ ବି ଇଟା ଗଢ଼ସୁଁ, ବାକିରେ ଏଇଥର ଇଟା ନାଇଁ ଗଢ଼ବାକେ। କାହେଲେ ବୋଇଲେ ମୋର୍ ମା'ର୍ ତ ବି ଦିହି ଖରାପ୍, ମୋର୍ ବାପା ବି ଦିହି ଖରାପ୍, କେହି ନାଇଁ। ନାହେଲେ ମୁଇଁ ଗଲା ଇଟା ଗଢ଼ି ଜାନିଛେଁ, ଇଟା ଗଢ଼୍ସି। ଆଉ ମୋର୍ ମା' ବାପା ବି ଟିକେ ଏଛେନ୍କା ଦୁର୍ବଲ୍ ହେଇଗଲେନ, ଇଟା ଗଢ଼ା ଗଢ଼ି ନାଇଁ, କିଛି ଏନ୍ତା କରି ନାଇଁ ପାର୍ବାକେ। କିଏ ବି ଜଣେ ସପୋର୍ଟ ହେଲେ ମୋର୍ ସାଙ୍ଗେ ଇଟା ଗଢ଼ବାର୍ ଲାଗି ଆରାମସେ। ମୁଇଁ ବି ଇଟା ଗଢ଼ି ଜାନିଛେଁ, ଆଗରୁ ଗଢ଼ୁଥିଲି ଇଟା ମୋର୍ ବାପା ମା' ମାନଙ୍କର୍ ସାଙ୍ଗେ ଆଗରୁ, ଛୋଟ୍ ବେଲେ ନାଇଁ ତ, ଏଇ 2-4 ବର୍ଷ ଆଗରୁ ଇଟା କାମ୍ କରୁଥିଲୁ। ଆର୍ ଇଟା କାମ୍ ବି ମୁଇଁ ଜାନିଛେଁ, କିଛି ନାଇଁ, ହେଟା ବି କରି ହେତା। ବାକିରେ ହେନ୍ତା ଗୁଟେ ସପୋର୍ଟ ନାଇଁ ମିଲ୍ବା ଯେ କାମ୍ ଜାନିଥିବା ଇଟା ଗଢ଼ି ବୋଲେ, ହେନ୍ତା ସପୋର୍ଟ ଗୁଟେ ମିଲ୍ଲେ ବି ଭଲ୍। ଆଉ ତମେ ମାନେ ବି ଚାହୁଁଛ ବୋଲେ ଇଟା ଗଢ଼, ଇଟା ନାଇଁ ଗଢ଼ାଲେ ବି ପଇସା ଇନଭେଷ୍ଟ କର। ପଇସା ଇନଭେଷ୍ଟ ବୋଇଲେ କାଣା, ତମେ ଇଟା ଗଢ଼ାବାର୍ ଲାଗି ଲୋକକୁ ପଇସା ଦେଇଦିଅ, ଆଉ ଜାଗା ଦେଖିକିରି ଯେନେ ସୁବିଧା ହଉଛେ, ଯେନେ ଭଲ୍ ମାଟି ବାହାରୁଛେ, ଯେନେ ଇଟା ଭଲ୍ ହେବା, ସେନ୍ତା ଜାଗାରେ ଯଦି ଇଟା ଗଢ଼ିଛ ବୋଇଲେ ଇଟାରେ ବି ବହୁତ୍ ପଇସା ଅଛି। କିଛି ନାଇଁ ହେଲେ ବି ଇଟା ଜାନୁଥିବ କେତେ ଲେଖେନ୍ ରେଟ୍ ଅଛି ଏଇଛେନ୍କା। ବୋଇଲେ ଇଟା ଦେଖ, ଇନେ ମୁଇଁ ଦେଖିଲି ଯେ ଆମର୍ ଗାଁରେ ସମସ୍ତେ ଯେନ୍ ପାଞ୍ଚ ସାତ ଘର୍ ଅଛନ୍, ଇନେ ନିଜର୍ଟା ନିଜେ ଗଢ଼ୁଛନ୍। ମୁଇଁ ଦେଖିକିରି ତ କାବା ଆଘ ଯେ ଆମେ ଅଲଗା ଲୋକର୍ଟା ଗଢ଼ି ଯାଉଥିନୁ ଆଉ ସେମାନେ ପଇସା ଦଉଥିଲେ, ଲେକିନ୍ ଏମାନେ ନିଜେ ନ ମାଲିକ୍ ଆର୍ ନିଜେ ନ ଲେବର୍ ଦୁଇଟା। ବୋଇଲେ ନିଜର୍ଟା ନିଜେ ଗଢ଼ିଲେ, ନିଜର୍ଟା ନିଜେ ସେନ୍ତା କଲେ ବେଶୀ ପ୍ରଫିଟ୍ ମିଲ୍ବା, ବହୁତ ଲାଭ ଅଛେ ହେଲା। ଆର୍ ଅଲଗା ଜଣେ ଗଢ଼େଇ କର୍ବା, ତାହାକୁ ପଇସା ଦେବା, ସେଟା ବି ଭଲ୍ କଥା, ଯାହାର୍ ପାଖେ ପଇସା ଅଛେ। ଯାହାର୍ ପାଖେ ପଇସା ନାଇଁନ ବି କିଛି ନାଇଁ ହେଲେ ବି ଟିକେ କମ୍ କରି ହେଲେ ଇନଭେଷ୍ଟ କର, 5, 7, 10, 12 ହଜାର ଭିତରେ ଇଟା ଗଢ଼। ଆଉ ନିଜେ ପଇସା କେନ୍ ଗୁଟେ ଆରେଞ୍ଜ କର, କାଠ କୁଠା ଆଉ କୋଇଲା ଆନିକିରି ଇଟା ଭାଟି ଗୁଟେ ବି ପୁଡ଼େଇ ଦେଲ ବୋଇଲେ ସେନୁ ବି ପଇସା ବହୁତ କମେଇ ହେଇଯିବା। ଭଲ୍ ଇଟା ଭାଟି ପୁଡ଼ିଗଲା ବୋଇଲେ ସିଜନ୍ ବି ଏନ୍ତା ଅଛେ ଯେ ଏଇଛେନ୍କା ଖରା ତ ଠିକ୍ ଚାଲିଛେ, ଆଉ ବାକିରେ ବର୍ଷା ବି ନାଇଁ ହେବା, ବର୍ଷାର ସମ୍ଭାବନା ହେନ୍ତା କିଛି ବି ନାଇଁନ। ଇଟା ଗଢ଼ାବାର୍ ଟାଇମ୍ ବି ଏଇଛେନ୍କା ଅଛେ। ଯଦି ବି ବର୍ଷା ପାଣି ହେଲେ ଇଟା ଖରାପ୍ ହେଇଯିବା କି ଉତରି ଗଲେ ଇଏ ହେଇଯିବା ଆର୍ ଇଏ ବୋଲି ଭାବୁଛ, ନାଇଁ, ହେନ୍ତା କିଛି ନାଇଁ, ଭଲ୍ ଅଛେ ଏବେକା ଟାଇମ୍। ଆଉ ପଛେକା ତ ଧୁକା ପାନି ହେସି ପାନି, ଆର୍ ସେତେବେଲେ ଟିକେ ହଇରାଣ ହେବାକେ ପଡ଼୍ସି ବହୁତ୍ କିଛି। ଆଉ ଏଛେନ୍କା ଟାଇମ୍ ଅଛେ ଇଟା ଗଢ଼ାବା ଟାଇମ୍ ହେଲା। ଇଟା ଯଦି ଗଢ଼େଇ ପାରିଛ କେନେ ଗୁଟେ ଭଲ୍ ଜାଗା ଅଛେ ବୋଇଲେ ନିଜର୍ ପୁରା ମସ୍ତ ହେବା, ପୁରା ବହୁତ ଭଲ୍ ପଇସା ଟିକେ କମେଇ ହେବା। ଯେନ୍ତାକି ବାହାରକେ ତାମିଲନାଡ଼ୁ କି କେନ୍କେ ଯାଇକିରି ଯେନ୍ କମଉଛନ୍ ପିଲାମାନେ, ବାହାରକେ ନାଇଁ ଯାଇକିରି ନିଜର୍ ଗାଁରେ ହିଁ ଥାଇକିରି ଆରାମସେ ପୁରା ଗୁଟେ ଅଛେ ଏଇଛେନ୍କା ସିଜନ୍ ହେନ୍ତା। ଆଉ ଘର୍ ମାନେ ତ ସମସ୍ତେ ବନବେ, ଘର୍ ମାନେ ବି ଏଇଛେନ୍କା ଲିଷ୍ଟ ମାନେ ପଲେଇ ଆଇଲାନ ବୋଇଲେ ସେଥିର୍ଲାଗି ଇଟା ଗଢ଼ା ତ ଏଇଛେନ୍କା ଯେତେ ରେଟ୍ ଅଛି ନାଇଁ କୁହ ତ। ଇଟା ଗଢ଼ା ରେଟ୍, ଇଟା ବିକ୍ରି ବି ରେଟ୍। ଗୁଟେ ଟ୍ରିପ୍କେ କି ହଜାରେ କି କେତେ 8,000 କି 7,000 ଟଙ୍କା ନଉଛନ୍ ହେଲା। କିଛି ନାଇଁ ହେଲେ ବି ଜଣେ ବି 15,000 ଇଏ କଲା ବୋଇଲେ ବି ବନେ ପଇସା। 10,000 ଯଦି 5,000 କଟି ବାଛିକିରି ଗଲେ ବି, 5,000 ତ ନାଇଁ କଟେ, 10,000 ବଞ୍ଚିଲେ ବି ଦେଖ, 10,000 ତମେ ନିଜେ ବି ଗଢ଼ିଛ ବୋଇଲେ 10,000କେ କେତେ 7,000 ହିସାବ, 10,000 70,000। ମାସକୁ ଯଦି ବି 10,000 ଇଟା ଗଢ଼ିଛ, 70,000 ଟଙ୍କା ପାଇବ। ସେଟା ଫେର୍ ଇଟା ଭାଟି ପୁଡ଼େଇବ, ସେନେ ବହୁତ ଖର୍ଚ୍ଚା ଅଛେ। ତାପରେ ଯାଇ ସେଥିର୍ଲାଗି ସାଙ୍ଗମାନେ, ତମକୁ ଯଦି ଇଟା ଗଢ଼ବାର୍ ଲାଗି ଇଚ୍ଛା ଲାଗୁଛି, ପଇସା ଟିକେ ଇନଭେଷ୍ଟ କର, ଛାଞ୍ଚ ଯୁଡ଼ି ତିନିଟା ଲଗେଇ ଦିଅ, ନହେଲେ ନିଜେ ଜାନିଛ ବୋଇଲେ ଗଢ଼ି ନିଜେ ଗଢ଼ବାର୍ କଥା ହେଲା। ବାହାରକେ ଯାଇକିରି ଖାଲି ପଇସା କମେଇ ନାଇଁ ହୁଏ, ନିଜର ଗାଁରେ ବି ଥାଇକିରି ପଇସା କମେଇ ହେବା ହେଲା। ବୋଇଲେ ତୁମେମାନେ ଗାଁରେ ବି ଥାଇକିରି ଏନ୍ତା ପଇସା କମେଇ ପାରବ, ଆମର୍ ଗାଁ ଲୋକମାନଙ୍କ ଲେଖାନ୍, ଯେନ୍ତାକି ଆମର୍ ଗାଁ ଲୋକମାନେ ସବୁ ଗାଁରେ ଅଛନ୍ ଆର୍ ନିଜର୍ ଗାଁରେ ଥାଇକିରି ନିଜର୍ ଫ୍ୟାମିଲି ସହିତ ରହିଛନ୍ ଆର୍ ନିଜେ ଇଟା ଗଢ଼ିକିରି ପଇସା ଇନକମ୍ କରୁଛନ୍। ଧନ୍ୟବାଦ ସମସ୍ତଙ୍କୁ।